ଆଜିକାଲି ଦୁନିଆରେ କହିବାକୁ ଗଲେ ମାର୍କେଟର ତ ସବୁ ଜିନିଷ ମିଳିଯାଉଛି ସୁବିଧା ଆଉ ସହଯୋଗରେ। କେବେ ହେଲେ ଦୁଇଟି ଜିନିଷ ଲକ୍ଷ୍ୟ କରିଛନ୍ତି? ମାର୍କେଟରେ ସେ ଦୁଇଟି ଜିନିଷ କେବେ ହେଲେ ମିଳେ ନାହିଁ। ସେ ଦୁଇଟି ଜିନିଷ କ'ଣ ଜାଣିବା ପାଇଁ କେବେ ଚେଷ୍ଟା କରିଛନ୍ତି? ଯେତେ ଟଙ୍କା ଦିଅନ୍ତୁ, ହଜାରେ ହଉ, ଲକ୍ଷେ ହେଉ କି କୋଟି ଟଙ୍କା ହଉ, ତୁମେ ଯେତେ ପଇସା ଦେଲେ ବି ସେ ଦୁଇଟି ଜିନିଷ କେବେ କିଣିପାରିବନି। ସେ ହେଉଛନ୍ତି ବାପା ଆଉ ମା। ଜୀବନରେ ଯଦି କାହାକୁ ଭଲ ପାଉଛନ୍ତି ତ ବାପା ମାଆଙ୍କୁ ଭଲ ପାଆନ୍ତୁ। ଦେଖିବେ, ସେ କେବେ ତୁମକୁ ନିରାଶ କରିବେନି କି ନିରାଶ ବି କରନ୍ତିନି। ତାଙ୍କ ଆଶୀର୍ବାଦ ହେଉଛି ଭଗବାନଙ୍କ ଆଶୀର୍ବାଦ। ଜୀବନରେ ଯଦି ଭଗବାନଙ୍କ ମନ୍ଦିରକୁ ଯାଉଛନ୍ତି ତ ମନ୍ଦିରରେ ପୂଜା କରୁଛନ୍ତି, ତ ପ୍ରଥମେ ଘରେ ରହିକି ବି ତୁମ ବାପା ମାଆଙ୍କୁ ପୂଜା କର। ବାପା ମାଆଙ୍କୁ ପୂଜା କଲେ ଯେଉଁ ଆଶୀର୍ବାଦ ମିଳେ, ତାହା ଭଗବାନଙ୍କ ସହିତ ସମାନ ହୋଇଥାଏ। ଜୀବନରେ ସମସ୍ତେ ଦୂରେଇ ଯିବେ, ସ୍ୱାର୍ଥ ପାଇଁ ସମସ୍ତେ ନିଜ ହାତ ଛାଡ଼ି ଦିଅନ୍ତି, କିନ୍ତୁ ବାପା ମା କେବେ ବି ତୁମ ହାତ ଛାଡ଼ିବେନି। ଥରେ ଦେଖନ୍ତୁ ନା, ବାପା ମାଆଙ୍କୁ ଭଲ ପାଇକି, ସ୍ନେହ ଶ୍ରଦ୍ଧା କରିକି, ସମ୍ମାନ ଦେଇକି ଦେଖନ୍ତୁ, ଦେଖନ୍ତୁ ଜୀବନଟା କେମିତି ବଢ଼ି ଚାଲିବ ଆଗକୁ।